ଏକ୍ସ ପ୍ଲସ୍ 3ରେ ଏକ୍ସ ମାଇନସ୍ 3କୁ ଯଦି ମୁଁ ଗୁଣୁଛି, ତାହେଲେ ମୋତେ ଉତ୍ତର କେତେ ମିଳିବ? ଆ ପୂର୍ବରୁ ମୁଁ ତୁମକୁ ଗୋଟେ କହି ରଖୁଛି, ଯଦି ମୋ ପାଖରେ ଗୋଟେ ସଂଖ୍ୟା ଅଛି ଏକ୍ସ ପ୍ଲସ୍ ଏ, ତା ଦେହରେ ମୁଁ ଯଦି ଏକ୍ସ ମାଇନସ୍ ଏକୁ ଗୁଣୁଛି, ତାହେଲେ ମୋତେ ଉତ୍ତର କେତେ ମିଳିବ? ଏକ୍ସ ପ୍ଲସ୍ ଏରେ ଯେତେବେଳେ ମୁଁ ଏକ୍ସ ମାଇନସ୍ ଏକୁ ଗୁଣିବି, ତାହେଲେ ମୋତେ ଏଠି କ'ଣ କରିବି? ମୁଁ ଯଦି ବଣ୍ଟନ ନିୟମ ଲଗେଇବି, ଏଠି କ'ଣ ହେବ? ଏକ୍ସକୁ ଏକ୍ସ ମାଇନସ୍ ଏରେ ଗୁଣିବି, ପୁଣି ଏକୁ ଏକ୍ସ ମାଇନସ୍ ଏରେ ଗୁଣିବି, ତାହେଲେ ମୋତେ ଏଠୁ ଉତ୍ତର କେତେ ମିଳିବ? ଏକ୍ସ ଯେତେବେଳେ ଏକ୍ସରେ ଗୁଣିବି, ଏଠି ମିଳିବ ଏକ୍ସ ସ୍କୋୟାର। ଏଠି ଏକ୍ସ ଯେତେବେଳେ ଏରେ ଗୁଣିବି, ମୋତେ ମିଳିବ ମାଇନସ୍ ଏ ଏ ଏକ୍ସ। ଏବେ କ'ଣ ହେବ? ଏକୁ ଏକ୍ସରେ ଗୁଣିବି, ପ୍ଲସ୍ ଏ ଏକ୍ସ। ପୁଣି ଏକୁ ଯେତେବେଳେ ମାଇନସ୍ ଏରେ ଗୁଣିବି, ମୋତେ ଉତ୍ତର ମିଳିବ minus a square। Plus a x minus a x cancel। ତାହେଲେ ଏଠୁ ମୋତେ ଉତ୍ତର କେତେ ମିଳିଲା? X square minus a square। ତାମାନେ ଏକ୍ସ ପ୍ଲସ୍ ଏରେ ମୁଁ ଯଦି ଏକ୍ସ ମାଇନସ୍ ଏକୁ ଗୁଣୁଛି, ତାହେଲେ ମୋତେ ଉତ୍ତର କେତେ ମିଳୁଛି? ଏକ୍ସ ମାଇନସ୍ ଏ ସ୍କୋୟାର। ସେଇ ସେମାନେ କ'ଣ ଦେଖି, ଏଠୁ ଦେଖିଲେ ତୁମେ ବୁଝିପାରୁଥିବ ଯେ ଏଠି ଏକ୍ସ କିଏ ଏଇଟା। ଯଦି ମୁଁ 3କୁ ଏ ନେଲି, x plus 3 x minus 3 ଅଛି, ତାହେଲେ ମୁଁ ଆକୁ ଲେଖିପାରିବି। ତାହେଲେ ଏହାର ଗୁଣନଫଳ କେତେ ହେବ? ମୁଁ ଯଦି ଏମିତି ବି ପୁରା କରି ଗୁଣିକି ବି ବାହାର କରିପାରିବି, କିମ୍ବା ଜାଣିଛି x plus 3 x minus 3 ଯେହେତୁ ଅଛି, ମୁଁ ଆକୁ ଲେଖିପାରିବି ଏକ୍ସ ସ୍କୋୟାର ମାଇନସ୍ 3ର ସ୍କୋୟାର, ବା ଆକୁ ମୁଁ ଲେଖିପାରିବି ଏକ୍ସ ସ୍କୋୟାର ମାଇନସ୍ 9। ସେମିତି ଯଦି ମୋ ପାଖରେ ଗୋଟେ ସଂଖ୍ୟା ଅଛି ୱାଇ ପ୍ଲସ୍ 5 ଗୁଣନ ୱାଇ ମାଇନସ୍ 5, ତାହେଲେ ମୋତେ ଉତ୍ତର କେତେ ମିଳିବ? ଦେଖ, ଏଠି ୱାଇ ପ୍ଲସ୍ 5 ଅଛି, ୱାଇ ମାଇନସ୍ 5 ଅଛି। ଯଦି ଏଟାକୁ ମୁଁ ଏକ୍ସ ନେବି, ଏଟାକୁ ଏ ନେବି, ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ଏଇଟା କ'ଣ ହେଇଯିବ? ୱାଇର ସ୍କୋୟାର ମାଇନସ୍ 5ର ସ୍କୋୟାର। ତାମାନେ ଦେଖ, ମୁଁ ଏମିତି ବି ଭାବିପାରିବି, ଏଟା କାରଣ ହେଇଯିବ ୱାଇ ସ୍କୋୟାର ମାଇନସ୍ 25। ମାନେ ମୁଁ ଆକୁ ଏମିତି ବି ଭାବିପାରିବି, ଯଦି ମୋ ପାଖରେ ଦୁଇଟି ସଂଖ୍ୟା ଅଛି, ଏବେ ମୁଁ ଓଲଟା ଭାବିବି, ଦେଖିବି। ମନେକର ମୋ ପାଖରେ ଦୁଇଟି ସଂଖ୍ୟା ଅଛି, ଗୋଟେ ହେଉଛି 3ର ସ୍କୋୟାର ମାଇନସ୍ 2ର ସ୍କୋୟାର। 3ର ସ୍କୋୟାର ମାଇନସ୍ 2ର ସ୍କୋୟାର ଅଛି, ମାନେ ଆକୁ 9 ମାଇନସ୍ 4 ବି ଲେଖିପାରିବା, 3ର ସ୍କୋୟାର ମାଇନସ୍ 2ର ସ୍କୋୟାର। ଆକୁ ମୁଁ କ'ଣ ଲେଖିପାରିବି? 3 ପ୍ଲସ୍ 2 ଗୁଣନ 3 ମାଇନସ୍ 2 ବୋଲି। ତୁମେ ମେ ବି ପଚାରିପାର, ସାର୍, ଆମେ ଆକୁ ଶିଖୁଛନ୍ତି କ'ଣ ପାଇଁ? ଆକୁ ଶିଖିବା ଦ୍ୱାରା ଆମର ଲାଭ କ'ଣ ହେବ? ଦେଖ, ମୁଁ ଯଦି ତୁମକୁ ଗୋଟେ ବହୁତ ବଡ଼ ଗୁଣନଟେ ଦେଲି, ମନେକର ମୁଁ ଦେଲି ଯେ 105ରେ 95 ଗୁଣିଲେ କେତେ ହେବ? ତୁମେ 105ରେ 95କୁ ଗୁଣିକି ବି ଦେଖିପାରିବ, କିମ୍ବା ତୁମେ ଏଠି କ'ଣ ଦେଖିପାରୁଛ ଯେ 105କୁ ମୁଁ କ'ଣ ଲେଖିପାରିବି? 100 ପ୍ଲସ୍ 5 ବୋଲି। ସେମିତି 95କୁ କ'ଣ ଲେଖିପାରିବ? 100 ମାଇନସ୍ 5 ବୋଲି। ତାହେଲେ 105 ଗୁଣନ 95କୁ ତୁମେ କ'ଣ ଲେଖିପାରିବ? 100 ପ୍ଲସ୍ 5। 105କୁ ଲେଖିଲ, 95କୁ କ'ଣ ଲେଖିବ? 100 ମାଇନସ୍ 5। ତାହେଲେ ଏଇଟା କ'ଣ ହେଇଯିବ? 100ର ସ୍କୋୟାର ମାଇନସ୍ 5ର ସ୍କୋୟାର, ଯେଉଁଟାକି ହେଇଯିବ ତୁମ ଏଠୁ ତୁମେ ଯଦି ଉତ୍ତର ବାହାର କରିପାରିବ, ଏଇଟା କେତେ ହେଇଯିବ? 10,000 ମାଇନସ୍ 25, ବା ଆକୁ ମୁଁ ଲେଖିପାରିବି 9975। ଏଥିରେ ବି ମୁଁ ଉତ୍ତର ପାଇପାରିଲି। ଠିକ୍ ଅଛି।